ପ୍ରମୁଖ ଖବର ଉପରେ।
ବିଗ୍ ବ୍ରେକିଂ ନ୍ୟୁଜ୍: ବିଦ୍ୟୁତ ଖମ୍ବରେ ଥିବା କେବୁଲରେ ନିଆଁ ଲାଗିବାରୁ ଲୋକେ ହନ୍ତସନ୍ତ। ଆଜି ଧର୍ମଗଡ ସହରର ତିନି ଛକ ପାଖର ସୁବାଷ ଧାଗା ଲୁଗା ଦୋକାନ ପାଖରେ ଥିବା ବିଦ୍ୟୁତ ଖମ୍ବରୁ ଘରମାନଙ୍କୁ ସପ୍ଲାଇ କରାଯାଇଥିବା ମୋଟା କେବୁଲରେ କୌଣସି କାରଣବଶତଃ ସର୍ଟ ହୋଇଯାଇ ନିଆଁ ଲାଗିଯାଇଥିଲା। ଖବର ପାଇ ବିଦ୍ୟୁତ ବିଭାଗ ଲାଇନ କାଟି ଦେଇଥିଲେ ମଧ୍ୟ ନିଆଁ ହୁ ହୁ ଜଳିଯାଇ ଦୁର୍ଘଟଣାର ରୂପ ନେଉଥିଲା। ସ୍ଥାନୀୟ ଲୋକେ ଦମକଳକୁ ଫୋନ କରିବାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ନିଆଁ ଜଳୁଥିବା ଯୋଗୁଁ ରାସ୍ତାର ଦୁଇ ପଟରେ ଯାନବାହନ ଅଟକି ରହି ରାସ୍ତା ଜାମ୍ ହୋଇ ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ଏପରି ଘଟଣା ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।